ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭିତରେ ତେଲ ସଙ୍କଟକୁ ଦୂର କରିବାକୁ ଗାଡ଼ି ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଏହାର କିଛି ଘଣ୍ଟା ମଧ୍ୟରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ନିଜ ସୁରକ୍ଷା କାରକେଡକୁ ହ୍ରାସ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ମାତ୍ର ଦୁଇଟି ଗାଡ଼ିର କାରକେଡକୁ ନେଇ ଯାତ୍ରା କରିଥିବାର ଦେଖିବାକୁ ମିଳିଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମୋଦିଙ୍କ ରାସ୍ତା ଆପଣାଇଛନ୍ତି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଅପିଲରେ ଓଡ଼ିଶା ସମେତ ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ କାରକେଡରେ ଗାଡ଼ି ସଂଖ୍ୟା କମ୍ କରିଛନ୍ତି। ବ୍ୟକ୍ତିଗତ ଗାଡ଼ିରେ ଯାତାୟାତ କମ୍ କରି ଅଧିକ ମାତ୍ରାରେ ସାଧାରଣ ପରିବହନ ବ୍ୟବସ୍ଥାକୁ ଆପଣେଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଭବନ ଓ ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ଅନ୍ୟପଟେ ଏହି ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଦେଶ ଓ ରାଜ୍ୟରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲାଣି। 45ରୁ 60 ଦିନ ତେଲ ଥିବା କୁହାଯାଉଥିଲେ ମଧ୍ୟ ରାଜ୍ୟର 70% ଟାଙ୍କି ଏବେ ଖାଲି। କଟାକ୍ଷ କରି କଂଗ୍ରେସ କହିଛି ଯେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କ କୌଣସି ଦରଦ ନାହିଁ। ଏଲପିଜି ସଙ୍କଟ ସୁଧୁରିନି, ଡରାଇଲାଣି ପେଟ୍ରୋଲ ଏବଂ ଡିଜେଲ ସଙ୍କଟ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ପେଟ୍ରୋଲ ଓ ଡିଜେଲର ଅଭାବ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପରେ ଆଜି ଉପକୂଳ ଜିଲ୍ଲାରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ବିକ୍ରି ଉପରେ କଟକଣା ଲଗାଯାଇଛି। ବାଇକ୍ ପିଛା 300 ଟଙ୍କା, କାର୍ ପିଛା 2000 ଟଙ୍କାର ତେଲ ଦିଆଯାଉଛି। କଟକଣା ଯୋଗୁଁ ଦୂର ସ୍ଥାନକୁ ଗାଡ଼ି ନେଇ ବାହାରିଥିବା ଯାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ବି ତେଲ ଆସିନଥିବାରୁ ପମ୍ପ ବନ୍ଦ ହୋଇଯାଇଛି। ତେବେ 2 ମାସ ପାଇଁ ତେଲ ମହଜୁଦ ଅଛି, ହେଲେ ଅଭାବକୁ ନେଇ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ। ସୁନା କିଣିବା ବର୍ଷକ ପାଇଁ କମ୍ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ପରେ ଆଶା କରାଯାଉଥିଲା ଯେ କେନ୍ଦ୍ର ସରକାର ଏ ଦିଗରେ ବଡ଼ ନିଷ୍ପତ୍ତି ନେବେ। ଆଉ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର ଠିକ୍ 2 ଦିନ ପରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସରକାର ସୁନା ଓ ରୂପା ଉପରେ ଥିବା ଆମଦାନୀ ଶୁଳ୍କକୁ 6%ରୁ ବଢ଼ାଇ 15% କରିଦେଇଛନ୍ତି। ଏ ନିଷ୍ପତ୍ତି ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 10 ଗ୍ରାମ ପିଛା 10,000 ଟଙ୍କା ଏବଂ 24 କ୍ୟାରେଟ୍ ପିଛା 13,000 ଟଙ୍କା ବୃଦ୍ଧି ପାଇଛି। ରୂପା କିଲୋ ପିଛା 18,000 ଟଙ୍କା ମହଙ୍ଗା ହୋଇଛି। ଆମଦାନୀ ଶୁଳ୍କ ବୃଦ୍ଧି ପରେ ଭାରତ ବଜାରରେ ସୁନା ଓ ରୂପାର ଚାହିଦା କମିପାରେ। ତେବେ ଏହା ଦେଶର ବାଣିଜ୍ୟ ନିଅଣ୍ଟକୁ କମ୍ କରିବାରେ ସାହାଯ୍ୟ କରିପାରେ। ଏହା ସହିତ ଡଲାର ତୁଳନାରେ ଖସି ଚାଲିଥିବା ମୁଦ୍ରା ମଧ୍ୟ କ୍ରମଶଃ ଦୃଢ଼ ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ସବୁଠୁ ଅଧିକ ସୁନା କିଣୁଥିବା ଦେଶଙ୍କ ଭିତରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ଭାରତ ବାର୍ଷିକ ପ୍ରାୟ 700ରୁ 800 ଟନ୍ ସୁନା ବ୍ୟବହାର କରେ, ହେଲେ ଘରୋଇ ସୁନା ଉତ୍ପାଦନ ମାତ୍ର 1ରୁ 2 ଟନ୍। ଦିଲ୍ଲୀରୁ ମୁମ୍ବାଇ, କେରଳରୁ କର୍ଣ୍ଣାଟକ, ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଏବଂ ପରେ ପରୀକ୍ଷା ରଦ୍ଦକୁ ନେଇ ଦେଶବ୍ୟାପୀ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ, ଏସ୍ଏଫ୍ଆଇ, ଏବିଭିପି ଆଦି ଛାତ୍ର ସଂଗଠନ। ନିଟ୍ ପରୀକ୍ଷା ବାତିଲ ପରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହୋଇଛି। ପେପର ଲିକ୍ ରୋକିବାରେ ବିଫଳ ହୋଇଥିବା ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏର କାର୍ଯ୍ୟକାରିତାକୁ ନେଇ ବର୍ଷିଛନ୍ତି ଆନ୍ଦୋଳନକାରୀ। ଏପଟେ ଓଡ଼ିଶାରେ ବ୍ରହ୍ମପୁର, ଅନୁଗୁଳ ଏବଂ ବାରିପଦା ଆଦି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ବିଜେଡି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି Federation of All India Medical Association। ପରୀକ୍ଷା ପରିଚାଳନାର ତ୍ରୁଟିକୁ ବ୍ୟବସ୍ଥାଗତ ବିଫଳତା ବୋଲି ଦର୍ଶାଇଛି ଏଫ୍ଏଆଇଏମ୍ଏ। ଏନ୍ଟିଏକୁ ଭାଙ୍ଗି ଏକ ଦୃଢ଼, ପ୍ରଯୁକ୍ତିଗତ ଉନ୍ନତ ତଥା ସ୍ୱତନ୍ତ୍ର ସଂସ୍ଥା ଭାବେ ପୁନର୍ଗଠନ ପାଇଁ ଆବେଦନ କରାଯାଇଛି। ପୁଣି ହେବାକୁ ଥିବା ପରୀକ୍ଷାକୁ ବିଚାର ବିଭାଗୀୟ ତତ୍ତ୍ୱାବଧାନରେ କରିବାକୁ ଦାବି ହୋଇଛି। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ସାଇବର ସୁରକ୍ଷା ବିଶେଷଜ୍ଞ ଏବଂ ଫରେନ୍ସିକ୍ ବିଶେଷଜ୍ଞଙ୍କୁ ନେଇ ହାଇ ପାୱାର୍ଡ ମନିଟରିଂ କମିଟି ଗଠନ ପାଇଁ ଦାବି ହୋଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ନାସିକରୁ ଜଣେ ଛାତ୍ର ଶୁଭମ ଖେରନାରକୁ ଗିରଫ କରି 2 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନିଆଯାଇଛି। ଆସନ୍ତାକାଲି ତାଙ୍କୁ ଦିଲ୍ଲୀ ସିବିଆଇ କୋର୍ଟରେ ହାଜର କରାଯିବ। ନୟାଗଡ଼ ବିଧାୟକ ଅରୁଣ ସାହୁ। ଦଳୀୟ ନେତାଙ୍କୁ ସଂଗଠନର ସୂତ୍ର ଦେଖାଉଥିବା ଅରୁଣ କିନ୍ତୁ ନିଜ ଗଡ଼ରେ ଖାଇଛନ୍ତି 440 ଭୋଲ୍ଟର ଝଟକା। ଘନିଷ୍ଠ ସହଯୋଗୀ ତଥା ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଅରୁଣଙ୍କ ହାତ ଛାଡ଼ିବା ସହିତ ବିଜେଡିକୁ ବାଇ ବାଇ କରିଛନ୍ତି। ନୟାଗଡ଼ ବିଜେଡି ସଂଗଠନରେ କିଶୋରଙ୍କ କାଟତି ବେଶ ଅଧିକ ଥିଲା। ତେଣୁ କିଶୋରଙ୍କ ଇସ୍ତଫା ବିଜେଡିର ପଞ୍ଚାୟତ ଗଣିତ ଓଲଟ ପାଲଟ କରିବାର ସମ୍ଭାବନା ବଢ଼ାଇଛି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଏକାଧିକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ପଦ୍ମ ଧରିପାରନ୍ତି କିଶୋର। ଅନ୍ୟପଟେ ଅରୁଣ କହିଛନ୍ତି, ଏବେ ଅଳ୍ପ କିଛି ଗଲେ ଆଗକୁ ବହୁତ ଜଣ ବିଜେଡିକୁ ଆସିବେ। କେବଳ ନୟାଗଡ଼ରେ ନୁହେଁ, ଏକଦା ଦଳର ପାୱାର ସେଣ୍ଟର ଥିବା ଦୁଇ ପ୍ରଣବଙ୍କ ପ୍ରଭାବ ଯାଜପୁରରେ ହ୍ରାସ କରିବାରେ ସଫଳ ହୋଇଛି ବିଜେପି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ତୃଣମୂଳ ସ୍ତରର ନେତା ପ୍ରଣବଙ୍କଠାରୁ ଦୂରେଇ ପଦ୍ମ ଧରିଛନ୍ତି। ସେଭଳି କ୍ଷମତାରୁ ଯିବା ପରେ ଅତନୁଙ୍କ ହାତ ଛାଡ଼ି ବିଜେପି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେଡି ବିଜୟୀ କରାଇଥିଲେ ବିଜେଡି ସମର୍ଥିତ ସଭ୍ୟ। ବ୍ରହ୍ମଗିରିରେ ସଞ୍ଜୟଙ୍କ ଖାସ୍ ଅନୁଗତଙ୍କୁ ସାଥିରେ ଆଣି ଚେକ୍ ଦେଇଛନ୍ତି ଉପାସନା। ଆଗକୁ ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକଙ୍କ ଗଡ଼କୁ ମଧ୍ୟ ସମାନ ଷ୍ଟାଇଲରେ ଭାଙ୍ଗିବାକୁ ଯୋଜନା କରିଛି ବିଜେପି। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ପରମ୍ପରା ସହିତ ଖେଳି ଖୁସି ମନାଉଛି ଇସ୍କନ। ଜାଣିଶୁଣି ବାରମ୍ବାର ଦେଶ ବାହାରେ ଆୟୋଜନ କରୁଛନ୍ତି ରଥଯାତ୍ରା। ଗତ ମାସରେ ଆମେରିକାର ହ୍ୟୁଷ୍ଟନ ଏବଂ ଅଷ୍ଟ୍ରେଲିଆର ବ୍ରିସବେନ୍ରେ ରଥଯାତ୍ରା ପାଳନ କରୁଥିବା ବେଳେ ଚଳିତ ମାସରେ ପୁଣି ଫ୍ଲୋରିଡାରେ ଆଉ ଏକ ରଥଯାତ୍ରା ପାଇଁ ଯୋଜନା କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ନିମନ୍ତ୍ରଣ ପତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ମେ 16 ତାରିଖରେ ଆମେରିକା ଫ୍ଲୋରିଡା ଜାକ୍ସ ବେଳାଭୂମିରେ ଆୟୋଜିତ ହେବ ରଥଯାତ୍ରା। ଏଥିରେ ଓଡ଼ିଶୀ ନୃତ୍ୟ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହେବ। ଇସ୍କନର ଏଭଳି ମନମାନିକୁ ନିନ୍ଦା କରିଛନ୍ତି ଶ୍ରଦ୍ଧାଳୁ। 2 ଦିନ ତଳେ ଲଣ୍ଡନରେ ଅଦିନିଆ ସ୍ନାନଯାତ୍ରା ଆୟୋଜନ କରିଥିଲା ଇସ୍କନ ଲଣ୍ଡନ। ୱାଟଫୋର୍ଡ ସହରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କରାଯାଇଥିଲା। କେବଳ ସେତିକି ନୁହେଁ, ଅତିଥିରେ ସ୍ନାନଯାତ୍ରା ସହିତ ଗଜାନନ ବେଶ ମଧ୍ୟ ଆୟୋଜନ କରିଛି। ଇସ୍କନର ଏଭଳି ମନମାନିକୁ ୟୁକେ ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ବିରୋଧ କରାଯାଇଥିଲା। ତାମିଲନାଡୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ସରକାରର ବହୁମତ ପ୍ରମାଣ କରିସାରିଛନ୍ତି। ବିଧାନସଭାରେ ଆସ୍ଥା ଭୋଟରେ ତାଙ୍କ ସପକ୍ଷରେ 144 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 22ଟି ଭୋଟ। ଏହି 22ଟି ଭୋଟ ଏଆଇଏଡିଏମ୍ଙ୍କର 47 ବିଧାୟକଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ପକ୍ଷରୁ ପଡ଼ିଥିଲା। ତେବେ ପ୍ରମୁଖ ବିରୋଧୀ ଦଳ ଡିଏମ୍କେ କକ୍ଷତ୍ୟାଗ କରିଥିଲା। ତାମିଲନାଡୁ ବିଧାନସଭା ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ଏଆଇଏଡିଏମ୍କେ ଆସ୍ଥା ଭୋଟକୁ ନେଇ ଦୁଇ ଗୋଷ୍ଠୀ ଫଳାଫଳ ହୋଇଛି। ବିଦ୍ରୋହୀ ଗୋଷ୍ଠୀ ପାଖରେ 2/3 ସମର୍ଥନ ନଥିବାରୁ ଦଳରେ ଔପଚାରିକ ଭାବେ ବିଭାଜନ ସମ୍ଭବ ହୋଇପାରିନାହିଁ। ଦଳର ବିଦ୍ରୋହୀ ବିଧାୟକ ପଲାନୀସ୍ୱାମୀଙ୍କ ନେତୃତ୍ୱରେ ଉପରେ ମଧ୍ୟ ପ୍ରଶ୍ନ ଉଠାଇ ତାଙ୍କ ଇସ୍ତଫା ଦାବି କରିଛନ୍ତି। ଏଆଇଏଡିଏମ୍ଙ୍କର ବିଦ୍ରୋହୀ ଗୋଷ୍ଠୀର ନେତା ସିଭି ଷଣମୁଗରମ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାର୍ଟିକୁ ସମର୍ଥନ ଦେବାକୁ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ତାଙ୍କ ସହିତ 30 ବିଧାୟକ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସ୍ଥା ଭୋଟରୁ ଜଣାପଡ଼ିଛି ଯେ ତାଙ୍କ ପାଖରେ 25 ବିଧାୟକଙ୍କ ସମର୍ଥନ ରହିଛି। ନନ୍ଦୀଗ୍ରାମକୁ ଛାଡ଼ିଲେ, ଭବାନୀପୁରକୁ ପାଖରେ ରଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ବିଧାନସଭା ନିର୍ବାଚନରେ ଉଭୟ ଆସନରେ ବିଜୟୀ ହୋଇଥିଲେ। ଏହାପରେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଛି। ସେ ନନ୍ଦୀଗ୍ରାମ ଆସନ ଛାଡ଼ିଛନ୍ତି, ଭବାନୀପୁରର ବିଧାୟକ ରହିବେ। ସେ ବିଧାନସଭାରେ ଭବାନୀପୁରର ବିଧାୟକ ଭାବେ ଶପଥ ନେଇଛନ୍ତି। ଆସନରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି ସେ। ଉଭୟ ଆସନ ଜିତିବା ପରେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ 10 ଦିନ ମଧ୍ୟରେ ଗୋଟିଏ ଆସନ ଖାଲି କରିବେ। ଦଳ ନିଷ୍ପତ୍ତି ନେବ ଯେ ସେ କେଉଁ ଆସନ ବଜାୟ ରଖିବେ। ତାଙ୍କର ନିଶ୍ଚିତ ଭାବରେ ନିଜସ୍ୱ ମତ ରହିବ, ଯାହାକୁ ସେ ନେତୃତ୍ୱଙ୍କ ନିକଟରେ ଉପସ୍ଥାପନ କରିବେ। ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରେ ଟିଏମ୍ସିର ପବିତ୍ର କରଙ୍କୁ ପରାସ୍ତ କରିଥିଲେ। ବିଜୟୀ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ 1,27,303 301 ଭୋଟ ପାଇଥିଲେ। ଖୁବ୍ ଶୀଘ୍ର ଭାରତୀୟ ରେଳ ଟ୍ରାକ୍ରେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ଗଡ଼ିବ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। କ୍ୟାବିନେଟ୍ କମିଟିର ଅର୍ଥନୈତିକ ବ୍ୟାପାର Ahmedabad Dholera semi high speed double line ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି। ଏଥିପାଇଁ ପ୍ରାୟ 20,667 କୋଟି ଟଙ୍କା ଖର୍ଚ୍ଚ ହେବ। 134 କିଲୋମିଟର ଦୂର ସାବରମତୀରୁ ଧୋଲେରା ମାତ୍ର 48 ମିନିଟ୍ ଲାଗିବ। ଏହା ଭାରତୀୟ ରେଳପଥର ପ୍ରଥମ ସେମି ହାଇସ୍ପିଡ୍ ରେଳ ପ୍ରକଳ୍ପ ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେବ। ଏହା Ahmedabad Dholera special investment region, Dholera international airport ଏବଂ Lothal national maritime heritage complex ମଧ୍ୟରେ ସଂଯୋଗ ବଢ଼ାଇବ। ଏହି ପ୍ରକଳ୍ପ PM Gati Shakti national master plan ଅନୁଯାୟୀ ପରିକଳ୍ପିତ ହୋଇଛି। ଏହା ଯାତ୍ରୀ ଏବଂ ମାଲ ପରିବହନକୁ ସହଜ ଏବଂ ପରିବେଶ ଅନୁକୂଳ କରିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ଅଭାବ ସୃଷ୍ଟି ହୋଇଛି। ଏହା ଜେଟ୍ ଇନ୍ଧନ ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି, ଯାହା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏ ସମୟରେ ଏୟାର ଇଣ୍ଡିଆ ଏକ ବଡ଼ ନିଷ୍ପତ୍ତି ନେଇ ଜୁନ୍ ମାସରୁ 3 ମାସ ପାଇଁ ଅନେକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ କରିବାର ଘୋଷଣା କରିଛି। ଦିଲ୍ଲୀରୁ ଯେଉଁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହ୍ରାସ କରାଯାଇଛି, ସେଥିରେ ଚିକାଗୋ ଏବଂ ନ୍ୟୁୟର୍କ, ସିଙ୍ଗାପୁର ଏବଂ ସାଙ୍ଘାଇ ଭଳି ପ୍ରମୁଖ ସ୍ଥାନ ରହିଛି। ଏୟାର ଇଣ୍ଡିଆ ସାନ୍ଫ୍ରାନ୍ସିସ୍କୋ, ପ୍ୟାରିସ୍ ଏବଂ ଟୋରାଣ୍ଟୋ ଭଳି ପ୍ରମୁଖ ସହରଗୁଡ଼ିକୁ ମଧ୍ୟ ବିମାନ ଉଡ଼ାଣ ହ୍ରାସ କରିଛି। ସାମଗ୍ରିକ ଭାବରେ ଏୟାର ଇଣ୍ଡିଆ ପ୍ରତିଦିନ ପ୍ରାୟ 100ଟି ବିମାନ ଉଡ଼ାଣ ହ୍ରାସ କରିଥିବା ଜଣାପଡ଼ିଛି। ବଢ଼ୁଥିବା ଆର୍ଥିକ ଚାପ ଏବଂ ପରିଚାଳନାଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି ଏୟାର ଇଣ୍ଡିଆ। ଏୟାରଲାଇନ୍ସର ଏହି କଠୋର ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଏହା ଗମ୍ଭୀର ଆର୍ଥିକ ସଙ୍କଟରେ ପଡ଼ିଛି। ମାର୍ଚ୍ଚ 2026ରେ ଶେଷ ହେଉଥିବା ଆର୍ଥିକ ବର୍ଷରେ 22,000 କୋଟିରୁ ଅଧିକ କ୍ଷତି ସହିଥିବା ଆକଳନ କରାଯାଇଛି।